ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ପଞ୍ଚମ ସର୍ଗ, ଅନ୍ତରାତ୍ମାଙ୍କ ଦର୍ଶନ, ପୃଷ୍ଠା ନମ୍ବର 486। ଅନ୍ତହୀନ କାଳକ୍ରମରେ ତାଙ୍କ ଅନ୍ତରାତ୍ମା ଏକ ଅପାର ଶେଷ ସୀମାରେ ଉପନୀତ ହେଲେ। ସେହି ଅନନ୍ତ ପ୍ରସାର ତାଙ୍କ ଅନ୍ତଶ୍ଚେତନାର ଆବାସ ହୋଇଉଠିଲା। ପରିଶେଷରେ ଏକ ପରିବର୍ତ୍ତନ ଦେଖାଦେଲା ଏବଂ ସେହି ମହାଶୂନ୍ୟତା ଜୀର୍ଣ୍ଣ ହେଲା। ତାଙ୍କ ଅନ୍ତରରେ ଏକ ତରଙ୍ଗ ଆନ୍ଦୋଳିତ ହେଲା, ସୃଷ୍ଟି ସ୍ପନ୍ଦିତ ହେଲା। ପୁନରାୟ ତାଙ୍କ ଆନ୍ତରସତ୍ତା ତାଙ୍କ ଆଶ୍ରୟ ହୋଇଉଠିଲା। ଲକ୍ଷ୍ୟର ଆନନ୍ଦମୟ ସାମୀପ୍ୟ ତାଙ୍କର ଅନୁଭୂତ ହେଲା। ପୁଣ୍ୟ ଗିରିକୁ ଚୁମ୍ବନ ଦେବା ସକାଶେ ସ୍ୱର୍ଗ ଆନତ ହେଲା। ସମୀରଣ ଆବେଗ ଏବଂ ଉଲ୍ଲାସରେ ଶିହରିତ ହେଲା। ଏକ ସ୍ୱପ୍ନର ତରୁରେ ମହିମୋଜ୍ଜ୍ୱଳ ପାରିଜାତ ପ୍ରସ୍ଫୁଟିତ ହେଲା ପରି ଚନ୍ଦ୍ରମା ଭୂଷିତ ଦ୍ୱାଭାର ଆଧାରରେ ଉଷାର ମୁଖମଣ୍ଡଳ ପ୍ରକଟିତ ହେଲା। ଆନନ୍ଦ ମହାଯଜ୍ଞର ପୁରୋହିତ ସଦୃଶ ଦିବସ ସାବିତ୍ରୀଙ୍କ ନୀରବ ପୂଜାରତ ଜଗତକୁ ଆସିଲା। ତାର ପରିଧାନ ସଦୃଶ ଅମର ଜ୍ୟୋତିକୁ ବହନ କରି ଆଣିଲା। ରକ୍ତିମ ଉତ୍ତରୀୟ ପରି ସ୍ୱର୍ଗକୁ ଧାରଣ କରିଆସିଲା ଏବଂ ସିନ୍ଦୂର ତିଳକ ପରି ତାର କପାଳରେ ରକ୍ତବର୍ଣ୍ଣ ସୂର୍ଯ୍ୟଙ୍କୁ ଧାରଣ କଲା। ସତେ ଅବା ଏକ ପୁରାତନ ସ୍ୱପ୍ନର ସ୍ମୃତି ସତ୍ୟ ହୋଇଉଠିଲା ପରି ସେ ତାଙ୍କ ଭବିଷ୍ୟଦର୍ଶୀ ମନରେ ସେହି ଆକାଶର ଅକ୍ଷୟ ଜ୍ୟୋତିକୁ ଚିହ୍ନି ପାରିଲେ ଏବଂ ପ୍ରସନ୍ନ ପବନର ସ୍ପନ୍ଦିତ ମାଧୁର୍ଯ୍ୟ, ପ୍ରାଣର ଆକାଙ୍କ୍ଷା ଓ ମନର ଧାରଣାର ଅନ୍ତରାଳରେ ରହିଥିବା ପୁଣ୍ୟଗିରିର ରହସ୍ୟମୟ ଗୁହା ଦେଖିଲେ ଏବଂ ତାଙ୍କ ଗୋପନ ଅନ୍ତରାତ୍ମାଙ୍କ ଆପଣା ନିବାସ ଜାଣିପାରିଲେ। ସତେ ଅବା ଏକ ଅଲୌକିକ ଲୋକର ଗହନ ଗର୍ଭରେ ଚିନ୍ତାର ଦୂଷିତ ସ୍ପର୍ଶରୁ ଦୂରେଇ ଯାଇ ସତ୍ୟ ଶେଷ ଆଶ୍ରୟ ନେଲା ପରି ଏବଂ ଅଜ୍ଞାନୀ ପୂଜାରତ ଜଗତରୁ ଖସିପଡ଼ି ଭଗବାନ ଏକ ପ୍ରସ୍ତର ମନ୍ଦିରର ଏକାନ୍ତ ନିର୍ଜନତା ମଧ୍ୟରେ ଲୁଚି ରହି ଆଶ୍ରୟ ନେଲା ପରି ତାଙ୍କ ଆତ୍ମା ଏପରିକି ଜୀବନର ଆନ୍ତର ଇନ୍ଦ୍ରିୟାନୁଭବଠାରୁ ତଥା ଜଟିଳତାପୂର୍ଣ୍ଣ ହୃଦୟର କାମନା ମଧ୍ୟରୁ ଦୂରେଇ ଯାଇ ପଡ଼ି ରହିଥିଲେ। ତାଙ୍କ ଦୃଷ୍ଟି ସମ୍ମୁଖରେ ଏକ ଅପରୂପ ଧ୍ୟାନମଗ୍ନ ଗୋଧୂଳି ଲଗ୍ନ ଆସି ଦେଖାଦେଲା ଏବଂ ଏକ ପୁଣ୍ୟ ନୈଶବ୍ଦ୍ୟ ସେହି ମୂକ ବିଶାଳ ବ୍ୟୋମକୁ ଘେରି ରହିଲା। ଜଡ଼ ସମାଧିର ପୁଞ୍ଜୀଭୂତ ପ୍ରସ୍ତରରେ ନିର୍ମିତ ବିଶାଳ ଗିରିଦ୍ୱାର ସବୁକୁ ଏକ ଭୀତିକର ଧୂମାଳତା ଆଚ୍ଛନ୍ନ କରି ରଖିଲା।